ନିର୍ବାଚନ ପରେ କଂଗ୍ରେସକୁ ଫେରିଲା ସଂଗଠନ ପରିବର୍ତ୍ତନ ସ୍ଵର। 24ରେ ସବୁ ସମ୍ଭାବନା ସତ୍ତ୍ୱେ ପ୍ରସ୍ତୁତି ଠିକରେ କରାଯାଇ ନଥିବାରୁ ଦଳର ଶୋଚନୀୟ ପରାଜୟ ଘଟିଲା। ନିର୍ବାଚନ ପ୍ରସ୍ତୁତି ଯେପରି କରିବା କଥା ପିସିସି ତାହା କରିନାହିଁ। ଏଭଳି ଅଭିଯୋଗ ଆଣି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। କଂଗ୍ରେସ କମରେ 40ରୁ 45 ସିଟ୍ ପାଇବା କଥା। ପ୍ରଚାର ଠିକରେ ନ ହେବା ସହ ବରିଷ୍ଠ ନେତାଙ୍କ ବୈଠକ ହୋଇପାରିନଥିବାରୁ ଦଳର ଏପରି ଶୋଚନୀୟ ପରାଜୟ ହୋଇଛି। ତେଣୁ ପ୍ରତ୍ୟେକ ବିଧାନସଭା ଓ ସଂସଦୀୟ କ୍ଷେତ୍ର ପରାଜୟର ସମୀକ୍ଷା ହେବା ଉଚିତ ବୋଲି କଂଗ୍ରେସ ଅଧ୍ୟକ୍ଷଙ୍କୁ ଅବଗତ କରିଛନ୍ତି। ଏସବୁକୁ ନେଇ ସଂଗଠନରେ ପରିବର୍ତ୍ତନର ସଂକେତ ଦେଇଛନ୍ତି।
ମୁଁ ଚେୟାରମ୍ୟାନ ହେଲା ପରେ ମୁଁ ଦେଢ଼ ମାସ ଭିତରେ ଯୋଉ କାର୍ଯ୍ୟ କରିବା କଥା, ଯେତିକି କାର୍ଯ୍ୟ ମୋ ଦ୍ୱାରା ହେଇପାରିଥାନ୍ତା, ମୁଁ ସେତିକି କାର୍ଯ୍ୟ କରିପାରି ନାହିଁ, କାମ କରିପାରି ନାହିଁ। କ୍ୟାମ୍ପେନ୍ ଆମେ ବିଭିନ୍ନ କନଷ୍ଟିଚୁଏନ୍ସି ମାନଙ୍କରେ ଯାଇକି ପ୍ରଚାର କରିପାରିଲୁ ନାହିଁ, ଆମର ଗୋଟେ ଟିମ୍ ତିଆରି କରିପାରିଲୁ ନାହିଁ। ଆଉ ମୁଁ ନିଜେ ନିର୍ବାଚନ ଲଢ଼ିଗଲି। ନିର୍ବାଚନ ଲଢ଼ିବା ଫଳରେ ମୁଁ ମଧ୍ୟ ଫିକ୍ସ ହେଇଗଲି, ଯୋଉ ସମୟ ଦେବା କଥା ଅନ୍ୟମାନଙ୍କ ପାଇଁ ସେ ସମୟ ଦେଇପାରିଲି ନାହିଁ, ଭୁଲ ହେଇଗଲା। ସେ ଦୃଷ୍ଟିକୋଣରୁ, ମୋର ନୈତିକତା ଦୃଷ୍ଟିକୋଣ, ମୋରାଲ ରେସ୍ପନ୍ସିବିଲିଟି ମୋର ରହୁଛି ଭୁଲ ମାନିବା ପାଇଁ, ସେଥିପାଇଁ ମୁଁ ଇସ୍ତଫା କରିଛି।
2019ରେ ଏକ ଅଙ୍କରେ ସୀମିତ ଥିବା କଂଗ୍ରେସ 2024ରେ ଦୁଇ ଅଙ୍କ ଛୁଇଁଛି। ହେଲେ ଦଳର ଭୋଟ ପ୍ରତିଶତ ହାର କିନ୍ତୁ ହ୍ରାସ ପାଇଛି। କଂଗ୍ରେସର ଏ ଶୋଚନୀୟ ପରାଜୟ ପରେ ଦଳ ଭିତରେ ଅସନ୍ତୋଷର ନିଆଁ କୁହୁଳୁଛି। ଅନ୍ୟପଟେ ପୂର୍ବରୁ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସହ ପିସିସି ସଭାପତି ପ୍ରେସମିଟ୍ କରି ପରାଜୟ ଦୋଷ ସ୍ୱୀକାର କରିଛନ୍ତି।
ଇସ୍ୟୁ ଯାକ ଆମେ ନେଇକି ଯାଇଥିଲୁ, ଆଗକୁ ବାହାରିଥିଲୁ ଯେ ଓଡ଼ିଶାରେ ଆମେ ଗୋଟେ ସରକାର ଗଠନ କରିବୁ, ସେଇଟା କିଛି କାଂଶରେ ଆମେ ହେଇପାରିଲାନି। ତେଣୁକରି ଯାହା କିଛି ଭୁଲ ବାଟ ହେଇଛି, ମୁଁ ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ସେସବୁ ଯେଉଁ ଭୁଲ ବାଟ ସେଟା ମୋର ମୁଣ୍ଡକୁ ମୁଁ ନିଜେ ନେଉଛି ଏବଂ ମୁଁ ସ୍ୱୀକାର କରୁଛି ଯେ ମୋରାଲିଟି ଦୃଷ୍ଟିରୁ ମୁଁ ସେଟାକୁ ସ୍ୱୀକାର କରି ରଖିଛି ଯେ ଯାହା କିଛି ବି ଭୁଲ ବାଟ ହେଇଛି, ସେସବୁ ନୈତିକ ଦୃଷ୍ଟିରୁ ସେଟା ମୋର ହାତକୁ ମୁଁ ନେଇଛି, ମୋର ମୁଣ୍ଡକୁ ମୁଁ ନେଇଛି।
2024ରେ କଂଗ୍ରେସର ପ୍ରଦର୍ଶନକୁ ନେଇ ତୃଣମୂଳ ସ୍ତରରୁ ପିସିସି ଯାଏଁ ସଂଗଠନ ପରିବର୍ତ୍ତନର ସ୍ୱର ତେଜିବାରେ ଲାଗିଛି। ଏହାରି ଭିତରେ କଂଗ୍ରେସର ବିଭିନ୍ନ ଗୋଷ୍ଠୀ ଦିଲ୍ଲୀ ଗସ୍ତ କରି ହାଇକମାଣ୍ଡଙ୍କ ପାଖରେ ନିଜର ମତ ରଖୁଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।